ରୁବେନ କହୁଛି। ନମସ୍କାର। ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଅଧ୍ୟାୟ ଏକ୍ସକ୍ଲୁସିଭ୍ ଅଧ୍ୟାୟ, ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି ଏବଂ ଏତେ ଏକ୍ସକ୍ଲୁସିଭ୍, ଏତେ ଇମ୍ପୋର୍ଟାଣ୍ଟ, ରୋଚକ ଯେ ମୋର ଆଜି ଦେହ ଠିକ୍ ନାହିଁ, ଜ୍ୱର, କାଶ, କିନ୍ତୁ ତାରପରେ ବି ମୁଁ ଏଇ ଅଧ୍ୟାୟ ରେକର୍ଡ଼ କରୁଛି। କାହିଁ ଆଜିର ଅଧ୍ୟାୟର ବିଷୟ ହେଉଛି ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ମୋହନ ଚରଣ ମାଝୀ, ସେ କ'ଣ ଆଜିକାଲି ବିଳାସମୟ ଜୀବନ ଯାପନ କରୁଛନ୍ତି, ମାନେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ପ୍ରାଇଭେଟ୍ ପ୍ଲେନ୍, ବଡ଼ ବଡ଼ ହୋଟେଲରେ ପ୍ରେସିଡେନ୍ସିଆଲ ସୁଇଟ୍। ଆପଣମାନେ ଜାଣିନଥିବେ, ସେଇ ବିଷୟରେ ଆଜି ଏଇ ଅଧ୍ୟାୟରେ କହିବି। ହଁ, ମୁଁ ଜାଣିଛି ଅଲରେଡ଼ି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମୋର ଉପରେ ନାରାଜ, ରାଗିଛନ୍ତି। ଏଇ ଦୁଇ ତିନିଟା ଅଧ୍ୟାୟ ପୂର୍ବରୁ ମୁଁ ଗୋଟେ କରିଥିଲି, କିଛି ତ ହେଉନି, ସେଇଟା ଏଇ ସରକାର ନେଇକରି ମୁଁ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରୁଥିଲି ଏବଂ ଏଇ ଧରଣର କ୍ରିଟିସିଜମ୍ ସରକାର ପାଇଁ ଦରକାର, କାହିଁକି ସେମାନେ ଜାଣିପାରିବେ ଯେ ଲୋକର ମାନେ ଆଟଲିଷ୍ଟ ଫିଡ଼ବ୍ୟାକ୍ଟା କ'ଣ। କିନ୍ତୁ ମୁଖ୍ୟମନ୍ତ୍ରୀ ବାବୁ ମୋ ଉପରେ ରାଗିଛନ୍ତି, ମୁଁ ଜାଣିଛି, ଖବର ବି ପାଇଛି। ଠିକ୍ ଅଛି, ଆଜିର ଅଧ୍ୟାୟ ପରେ ବୋଧେ ଆଉ ଟିକେ ରାଗିଯିବେ, କିନ୍ତୁ କରିବା କ'ଣ? ଆପଣ ଯାହା କହିବେ ମୁଁ ସତ୍ୟ କହିବାକୁ ବାଧ୍ୟ। ଆପଣ ଯାହା ବି କହନ୍ତୁନି କାହିଁକି, ମୁଁ ଜାଣିଛି ଓଡ଼ିଶାରେ ଚାଲୁଛି, ମୁଁ ୟାର ଲୋକ, ତାର ଲୋକ, ୟାଠୁ ପଇସା ନେଇଛି, ଚାଲିଥାଉ, ମୋର কোনো ଅସୁବିଧା ନାହିଁ। କିନ୍ତୁ ଆଜିର ଏଇ ଅଧ୍ୟାୟ ଯେ ଆପଣ 10 ମାସ ହେଲେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଓଡ଼ିଶା ଏବେ ବି ଗରିବ ରାଜ୍ୟ, ମାନେ ମୁଁ ତ କହିଥିଲି ଏଇ ଗଲା ଅଧ୍ୟାୟରେ ଯେ ଗରିବୀ, ଓଡ଼ିଶାରେ ଗରିବୀ ସଂଖ୍ୟା ଆନ୍ଧ୍ରପ୍ରଦେଶ ଅପେକ୍ଷା ଅଧିକା, ଆଉ ଗୋଟେ ପଡ଼ିଶା ରାଜ୍ୟ ପଶ୍ଚିମବାଂଲା ତାଠୁ ଅଧିକା, କିନ୍ତୁ ଗରିବ ରାଜ୍ୟ ଓଡ଼ିଶା, କିନ୍ତୁ ମୁଖ୍ୟମନ୍ତ୍ରୀ ବୋଧାଏ, ନୂଆ ମୁଖ୍ୟମନ୍ତ୍ରୀ ବୋଧାଏ 5 ଷ୍ଟାର ମୁଖ୍ୟମନ୍ତ୍ରୀ। କାହିଁକି ତାର କାରଣ ମୁଁ କହୁଛି। ଆମର ମୋହନ ବାବୁ କ'ଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ହୋଟେଲରେ ରହିବା ପାଇଁ, ପ୍ରେସିଡେନ୍ସିଆଲ ସୁଇଟ୍ରେ? ହଁ, ମାନେ ମୁଖ୍ୟମନ୍ତ୍ରୀ ବାହାରକୁ ଯିବେ, ବମ୍ବେ ଯିବେ, ଦିଲ୍ଲୀ ଯିବେ, ନିଶ୍ଚୟ ହୋଟେଲରେ ରହିବେ, କିନ୍ତୁ ତାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଧରନ୍ତୁ ମୋହନ ବାବୁ ବମ୍ବେ ଯାଇଥିଲେ, ରହିଲେ କେଉଁଠି? ଓବେରୟ ହୋଟେଲରେ। ଓବେରୟ ପୁରା ଷ୍ଟାର ହୋଟେଲ, ମାନେ ଇଣ୍ଡିଆର ପୁରା ନାମୀ ଦାମୀ ହୋଟେଲ, ଭେରି ଏକ୍ସପେନ୍ସିଭ। ସେ ଗୋଟେ ନର୍ମାଲ ରୁମ୍ରେ ରହିପାରିଥାନ୍ତା। ନର୍ମାଲ ରୁମ୍ ବି ବଢ଼ିଆ, ଓବେରୟର ରୁମ୍ ମାନେ ଯେଟା ନର୍ମାଲ ରୁମ୍ ଓବେରୟରେ, ତାର ବି ରେଣ୍ଟ ଟ୍ୟାରିଫ୍ ହେଉଛି 30,000 40,000 ଟଙ୍କା ପାର୍ ନାଇଟ୍, ପାର୍ ଡେ। ତ ଅନ୍ୟମାନେ ଯେ ଅଫିସର ମାନେ ଯାଇଥିଲେ, IAS ବାବୁ ଆଉ ଏମାନେ ଯାଇଥିଲେ, ସେମାନେ ନର୍ମାଲ ରୁମ୍ରେ ରହିଲେ, 30,000 40,000 ଟଙ୍କା ଭଡ଼ା। ମୋହନ ବାବୁ ଆପଣ କ'ଣ ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିଥିଲେ? ମୋର ଜାଣିବାରେ ଓବେରୟ ବମ୍ବେରେ ଦୁଇଟା ପ୍ରେସିଡେନ୍ସିଆଲ ସୁଇଟ୍ ଅଛି, ଗୋଟେ କୋହିନୂର ଆଉ ଗୋଟେ ଗୋଲକୋଣ୍ଡା। ମୋର ଜାଣିବାରେ ଗୋଟେ ଗୋଟେ ପ୍ରେସିଡେଣ୍ଟ ସୁଇଟ୍ ଓବେରୟରେ ରେଣ୍ଟ ହେଉଛି, ଟ୍ୟାରିଫ୍ ହେଉଛି 3ରୁ 4 ଲକ୍ଷ ଟଙ୍କା ପାର୍ ନାଇଟ୍, 3ରୁ 4 ଲକ୍ଷ ଟଙ୍କା। ଆପଣ କେତେ ଟଙ୍କାରେ ରହିଥିଲେ, କେତେ ଟଙ୍କା ଦେଇଥିଲେ? ଏବଂ ପ୍ରେସିଡେନ୍ସିଆଲ ସୁଇଟ୍ କାହିଁକି? ଏ ଟଙ୍କା କିଏ ଦେଉଛି? ଆପଣ ବାରମ୍ବାର ଦିଲ୍ଲୀ ଯାଆନ୍ତି, ଯିବା କଥା, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ତ ଦିଲ୍ଲୀ ନିଶ୍ଚୟ ଆସିବେ। ହଁ, ଦିଲ୍ଲୀରେ ଓଡ଼ିଶା ସରକାରର ଦୁଟା ବିଲ୍ଡିଂ ଅଛି, ଓଡ଼ିଶା ନିବାସ, ଓଡ଼ିଶା ଭବନ। ସେଠି ଲୋକମାନେ ରହନ୍ତି, ରୁମ୍ ଅଛି, ଇଏ ଅଛି। କିନ୍ତୁ ବର୍ତ୍ତମାନ ସେଇ ଓଡ଼ିଶା ଭବନ ଆଉ ଓଡ଼ିଶା ନିବାସ ରିଷ୍ଟ୍ରକ୍ଚରିଂ, ରିପେୟାର ହେଉଛି, ତ ଲୋକମାନେ ରହିପାରନ୍ତି, ବନ୍ଦ ହେଇଯାଇଛି ଏବେ, ଟେମ୍ପୋରାରିଲି ସସ୍ପେଣ୍ଡେଡ଼। ତ ଓଡ଼ିଶା ସରକାର ସାଙ୍ଗରେ ଗୋଟେ ବଡ଼ ହୋଟେଲ ITC Ashoka hotel ସାଙ୍ଗରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଯେହେତୁ ଓଡ଼ିଶା ଭବନ, ଓଡ଼ିଶା ନିବାସ ଏବେ ବନ୍ଦ, ତ ଇମ୍ପୋର୍ଟାଣ୍ଟ ଓଡ଼ିଶାରୁ ଲୋକ ଗଲେ ପରେ ଅଶୋକା ହୋଟେଲ ସାଙ୍ଗରେ ଆରେଞ୍ଜମେଣ୍ଟ ହେଇଛି ଯେ ଅଶୋକା ହୋଟେଲରେ 20ଟା ରୁମ୍ ଓଡ଼ିଶା ସରକାର ପାଇଁ ଥିବ, ଯିଏ ଚାହିଁବେ ରହିପାରିବେ। ତ ମୋହନ ବାବୁ ଦିଲ୍ଲୀ ଆସୁଛନ୍ତି, ଅଶୋକା ହୋଟେଲରେ ରହିପାରନ୍ତି, ରୁମ୍ ଅଛି। ଏବଂ Ashoka Hotel is also a star hotel, 5 star hotel. ସେଇଠି ନର୍ମାଲ ରୁମ୍ର ରେଣ୍ଟ 40,000 ଟଙ୍କା। ମୋହନ ବାବୁ ସେଇଠି ରହୁନାହାନ୍ତି, ସେ ଏଇ ଗଲା ୱିକ୍ରେ ସେ ଦିଲ୍ଲୀ ଆସିଥିଲେ ମୋହନ ବାବୁ ଷ୍ଟିଲ୍ ଏକ୍ସପୋ ଆଟେଣ୍ଡ କରିବା ପାଇଁ, ଷ୍ଟିଲ୍ ଏକ୍ଜିବିସନ୍। କେଉଁଠି ରହିଲେ? ITC Maurya. ମୋର ଜାଣିବାରେ ITC ମୌରିଆର, ଏବଂ ଆପଣ ରହିଲେ ପ୍ରେସିଡେନ୍ସିଆଲ ସୁଇଟ୍ରେ, ଅନ୍ୟମାନେ ଅନ୍ୟ ଅଫିସର ମାନେ ନର୍ମାଲ ରୁମ୍ରେ ରହିଲେ, 20,000, 30,000, 40,000 ଟଙ୍କା ଯାହା ବି ହଉ। ମୁଖ୍ୟମନ୍ତ୍ରୀ ରହିଲେ ପ୍ରେସିଡେନ୍ସିଆଲ ସୁଇଟ୍ରେ, ITC Maurya. Presidential suite ITC ମୌରିଆରେ ମୋର ଜାଣିବାରେ ରେଣ୍ଟ ହେଉଛି 5 ଲକ୍ଷ ଟଙ୍କା ପାର୍ ନାଇଟ୍। ଆପଣ କେତେ ଟଙ୍କା ଦେଇଥିଲେ ମୋହନ ବାବୁ? ପଚାରୁଛି ଆପଣଙ୍କୁ, ଆପଣ ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିଲେ ତ କେତେ ଟଙ୍କା ଦେଲେ? ହଁ, ବୋଧହୁଏ 10% ଡିସକାଉଣ୍ଟ ଦେଇପାରେ କି ମୁଁ ଜାଣିନି। ମାନେ ତାର ପୂର୍ବରୁ ବି ଆପଣ ଯେତେବେଳେ ଦିଲ୍ଲୀ ଆସିଛନ୍ତି, ଆପଣ ରହିଛନ୍ତି ତାଜ ହୋଟେଲରେ ରହିଛନ୍ତି, ସେଇଠି ବି ପ୍ରେସିଡେନ୍ସିଆଲ ସୁଇଟ୍। ମାନେ ହୋଟେଲରେ ରହିବା ଅର୍ଥ କ'ଣ ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିବା ପଡ଼ିବ? ଏବଂ ଯେକୋনো ଏସବୁ ଦାମୀ ଦାମୀ 5 ଷ୍ଟାର କି 7 ଷ୍ଟାର ହୋଟେଲରେ ପ୍ରେସିଡେନ୍ସିଆଲ ସୁଇଟ୍ ସବୁଠୁ ଏକ୍ସପେନ୍ସିଭ୍। ଟଙ୍କା କିଏ ଦେଉଛି ସାର୍? ଟଙ୍କା କେଉଁଠି ଆସୁଛି ସାର୍? ଏଇଟା ତ ସରକାରୀ ଟଙ୍କା ହେଇଥିବ। ଆପଣ ତ ପିପଲ୍ସ ଚିଫ୍ ମିନିଷ୍ଟର। ହଁ, ମୁଁ ଏଇଟା ବି ସ୍ୱୀକାର କରୁଛି ଯେ ସଡେନଲି ଯଦି କେହି କିଛି ପାଇଯିବେ, ମୁଣ୍ଡ ବୁଲିଯିବା କଥା। ଧରନ୍ତୁ ମୋତେ ଯଦି କାଲି ଆମେରିକା କହିବ ଯେ ତୁମେ କାଲିଠୁ ଆମେରିକାର ପ୍ରେସିଡେଣ୍ଟ ହେଇଗଲ, ମୋର କ'ଣ ମୁଣ୍ଡ ଠିକ୍ ଥିବ? ନଥିବ, ପୁରା ମୁଣ୍ଡ ବୁଲୁଥିବେ। ତାରପରେ ଏତେ କ୍ଷମତା, ଏତେ ରିସୋର୍ସେସ୍, ଏତେ ପଇସା, ମୁଁ ଯାହା ଚାହିଁବି କରିପାରିବି, ମୋର ମୁଣ୍ଡ ଖରାପ ହେଇଯିବା ହିଁ କଥା। ଆପଣ ସାଙ୍ଗରେ ବି କ'ଣ ସେମିତି କିଛି ହେଇଛି କି? ଆପଣ, your life story is very inspiring. ଆପଣ ଶୁରୁ କରିଥିଲେ ସରପଞ୍ଚ ହିସାବରେ, ଏବେ ମୁଖ୍ୟମନ୍ତ୍ରୀ। କିନ୍ତୁ ସଡେନଲି ମୁଖ୍ୟମନ୍ତ୍ରୀ ହେବା ପରେ ଆପଣଙ୍କର କ'ଣ ମାନେ ଇଏ ହେଇଯାଇଛି ଯେ ଏସବୁ କରିବା ପଡ଼ିବ? ଏବଂ କ'ଣ ପାଇଁ ଆପଣ ସିଙ୍ଗାପୁର ଯାଇଥିଲେ ଗୋଟେ ଡେଲିଗେସନରେ, ସେଇଠି ବି ମଜା କଥା, ଆପଣ ରହିଲେ ପୁରା ଡେଲିଗେସନ୍ ନେଇକରି, ସବୁ ଅଫିସରକୁ ନେଇକରି ଆପଣ ରହିଲେ ଆଉ ଗୋଟେ ଷ୍ଟାର ହୋଟେଲ, ସିଙ୍ଗାପୁରର ନାମୀ ଦାମୀ ହୋଟେଲ ସାଙ୍ଗ୍ରିଲା ହୋଟେଲରେ। ସେଇଠି ବି ପ୍ରତିଟା ରୁମ୍ର ବହୁତ ଭଡ଼ା, ରେଣ୍ଟ। ଆପଣ ସେଇଠି ବି ରହିଲେ ଗୋଟେ ପ୍ରେସିଡେନ୍ସିଆଲ ସୁଇଟ୍, ଆପଣ ଆଉ ନର୍ମାଲ ସୁଇଟ୍ରେ ରହିପାରୁନାହାନ୍ତି, ନର୍ମାଲ ରୁମ୍ରେ। ସେଇଠି ବି ସାଙ୍ଗ୍ରିଲାରେ ପ୍ରେସିଡେଣ୍ଟ ସୁଇଟ୍ରେ ରହିଲେ। ମୁଁ ତ ସାଙ୍ଗ୍ରିଲାର ୱେବସାଇଟ୍ ଦେଖିଲି, ଟ୍ରାଇ କରିଲି ଯେ ପ୍ରେସିଡେନ୍ସିଆଲ ସୁଇଟ୍ର ରେଣ୍ଟ କେତେ, ପାଇଲିନି। ଏତେ ଏଲିଟିଷ୍ଟ, ଏକ୍ସକ୍ଲୁସିଭ ଏଇସବୁ ସୁଇଟ୍, ସେମାନେ ପବ୍ଲିକ ୱେବସାଇଟ୍ରେ ଏସବୁ ରେଣ୍ଟ ଫେଣ୍ଟ ଦିଏନି ତ। କିନ୍ତୁ ଗୋଟେ ମୁଁ ଦେଖିଲି CNN television ଚ୍ୟାନେଲରେ ଗୋଟେ ରେଫରେନ୍ସ ଅଛି ଯେ 3-4 ବର୍ଷ ତଲେ ସାଙ୍ଗ୍ରିଲାର ପ୍ରେସିଡେଣ୍ଟ ସୁଇଟ୍ର ଭଡ଼ା ଥିଲା 8 ଲକ୍ଷ ଟଙ୍କା per night, ₹8 lakh per night. Mohan ବାବୁ, ଆପଣ କେତେ ଦେଇଥିଲେ ଏଇ ପ୍ରେସିଡେନ୍ସିଆଲ ସୁଇଟ୍ରେ ସାଙ୍ଗ୍ରିଲା ସିଙ୍ଗାପୁରରେ ରହିବା ପାଇଁ? ଏବଂ ମୁଁ ଏଇଟା ଜାଣିଛି ଆପଣ ସାଙ୍ଗରେ ଆଉ ଅଫିସର ମାନେ ଯାଇଥିଲେ ଏବଂ ଆପଣର ଏଇ ଯେଉଁ ସାଙ୍ଗ୍ରିଲା ସିଙ୍ଗାପୁରରେ ପ୍ରେସିଡେନ୍ସିଆଲ ସୁଇଟ୍ରେ ଆପଣ ରହିଲେ, ସେଇଟା ନେଇକିରି ଇଭେନ୍ ଆମର ଇଣ୍ଡିଆର, ଭାରତବର୍ଷର ଯେ ଆମ୍ବାସାଡ଼ର ଅଛନ୍ତି ସିଙ୍ଗାପୁରରେ, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେ ଆପଣଙ୍କର ସାଙ୍ଗେ ଯିବା କିଛି ଅଫିସରକୁ କହିଛନ୍ତି, ଇଣ୍ଡିଆର ଆମ୍ବାସାଡ଼ର ସିଙ୍ଗାପୁରରେ, ଯେ ମୁଁ ଏବେ ସୁଦ୍ଧା কোনো ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଏଇଠି ପ୍ରେସିଡେନ୍ସିଆଲ ସୁଇଟ୍ରେ ଆସିକିରି ରହିବା ଦେଖିନି, ଆପଣ ହେଉଛନ୍ତି ପ୍ରଥମ ଯେ ପ୍ରେସିଡେନ୍ସିଆଲ ସୁଇଟ୍ରେ ଯାଇକିରି ରହିଲେ। 8 ଲକ୍ଷ ଟଙ୍କା, CNN କହୁଛି 8 ଲକ୍ଷ ଟଙ୍କା ପାର୍ ଡେ ଟ୍ୟାରିଫ୍। ଆପଣ କେତେ ଦେଇଥିଲେ କି? ଏବଂ ଫାଇନାଲି ଏ ଟଙ୍କା ଆସୁଛି କେଉଁଠି? ସରକାରରୁ ହିଁ ଆସୁଥିବ। ଏଇ ଯେଉଁ ଆପଣ ITC ମୌରିଆରେ ରହିଲେ ପ୍ରେସିଡେନ୍ସିଆଲ ସୁଇଟ୍ରେ ଏଇ ଅଳ୍ପ ଦିନ ତଲେ, ସେଇ ବିଲ୍ଟା ଯାଇଛି, ରେଜ୍ ହେଇଛି ଫିକି ନାଁରେ, ଫିକି ଓ ଯେଉଁ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍। ତ ଫିକିକୁ ଟଙ୍କାଟା କିଏ ଦେବ? ଇପିକଲ୍ ଦେବ, ଓଡ଼ିଶାରୁ ଇପିକଲ୍। ଇପିକଲ୍ର ଟଙ୍କା କିଏ ଦେଉଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାଜେଟରୁ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟଙ୍କା କାହାର? ଲୋକର ଟଙ୍କା। ତ ଫାଇନାଲି ଜନସାଧାରଣର ଟଙ୍କା। ଆପଣ ରହୁଛନ୍ତି ପ୍ରେସିଡେନ୍ସିଆଲ ହୋଟେଲରେ, ପିପଲ୍ସ ଚିଫ୍ ପ୍ରେସିଡେନ୍ସିଆଲ ସୁଟ୍ରେ ଆପଣ ରହୁଛନ୍ତି। You are the people's chief minister. ଏଇଟା ଯଦି ପିପଲ୍ସ ଚିଫ୍ ମିନିଷ୍ଟରର ଡେଫିନେସନ୍ ହୁଏ, ତାହେଲେ ଆମେ ମାନିବାକୁ ବାଧ୍ୟ। ଏବଂ শুধু ହୋଟେଲ ନୁହଁ, ପ୍ରେସିଡେନ୍ସିଆଲ ସୁଟ୍ ନୁହଁ, ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆପଣ ରହୁଛନ୍ତି ପ୍ରେସିଡେନ୍ସିଆଲ ସୁଇଟ୍ରେ।
ଆପଣ ଟିକେ ଯଦି ଆମକୁ ବୁଝାଇବାକୁ ଟ୍ରାଇ କରିବେ, ତାହେଲେ ସୁବିଧା ହେବ ଯେ ପ୍ରେସିଡେନ୍ସିଆଲ ସୁଇଟ୍ର ଆବଶ୍ୟକତା କାହିଁକି ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି? ଇନଫ୍ୟାକ୍ଟ ମୁଁ ତ ଚାହିଁବି ଯେ ଆପଣ ଆପଣଙ୍କର ପ୍ରାଇଭେଟ୍ ଏୟାରକ୍ରାଫ୍ଟ, ଯେ ପ୍ଲେନ୍ ଭଡ଼ା, ଆପଣ ଆଜିକାଲି ଆଉ ଇଣ୍ଡିଗୋ, ଏୟାର ଇଣ୍ଡିଆରେ ଯାଉନାହାନ୍ତି। ଯେତେବେଳେ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଏବେ ପ୍ଲେନ୍ ଭଡ଼ା କରାହେଇଛି। ପ୍ରାଇଭେଟ୍ ପ୍ଲେନ୍ ଓଡ଼ିଶା ସରକାର ରେଣ୍ଟରେ ନେଇଛି, ହାୟାର କରିଛି। ଆଶ୍ଚର୍ଯ୍ୟ, ଆମେ ତ ଏତେ ପ୍ରେସିଡେନ୍ସିଆଲ ସୁଟ୍ର କଥା ହେଉଥିଲି ଲକ୍ଷ ଲକ୍ଷ ଟଙ୍କା, ଏବେ କୋଟି କୋଟି ଟଙ୍କାର ମୁଁ କଥା ହେଉଛି। ଅଲରେଡ଼ି ଓଡ଼ିଶା ସରକାର ପାଖରେ ଗୋଟେ ହାୟାର୍ଡ ରେଣ୍ଟେଡ୍ ପ୍ରାଇଭେଟ୍ ପ୍ଲେନ୍ ଥିଲା, ତାର ମାନ୍ଥଲି ଭଡ଼ା ହେଉଛି 1.5 କୋଟି ଟଙ୍କା, 1.5 କ୍ରୋର୍। ଏଇ ଏପ୍ରିଲ ମାସରେ ଆଉ ଗୋଟେ ପ୍ଲେନ୍ ଭଡ଼ା କରାହେଇଛି, ଆପଣଙ୍କ ସରକାର କରିଛନ୍ତି। ତାର ଭଡ଼ା ହେଉଛି ଘଣ୍ଟାଏ 8 ଲକ୍ଷ ଟଙ୍କା। ଘଣ୍ଟାଏ, per every hour you use, ଆପଣଙ୍କୁ 8 ଲକ୍ଷ ଟଙ୍କା ଦେବା ପଡ଼ିବ ସେଇ କମ୍ପାନୀକୁ ପ୍ଲେନ୍ ଖର୍ଚ୍ଚ, ପ୍ଲେନ୍ ୟୁଜ୍ କରିବା ପାଇଁ। ଏବଂ ଏଗ୍ରିମେଣ୍ଟ କ'ଣ ହେଇଛି? ଆପଣ ମିନିମମ୍ ଆପଣଙ୍କୁ ମାସକୁ 20 ଘଣ୍ଟାର ପଇସା ସେଇ କମ୍ପାନୀକୁ ଦେବା ପଡ଼ିବ, ଆପଣ ୟୁଜ୍ କରନ୍ତୁ ନା କରନ୍ତୁ, ଯାହା ବି କରନ୍ତୁ। ପ୍ରତି ଘଣ୍ଟା ହିସାବ ହେଉଛି 8 ଲକ୍ଷ ଟଙ୍କା ଏବଂ ମିନିମମ୍ 20 ଘଣ୍ଟାର ପଇସା ଆପଣଙ୍କୁ ଦେବା ପଡ଼ିବ ସେଇ କମ୍ପାନୀକୁ, ଆପଣ ସେଇ ପ୍ଲେନ୍ ୟୁଜ୍ କରନ୍ତୁ ନା କରନ୍ତୁ। ତ 20 ଘଣ୍ଟା ଇଣ୍ଟୁ 8 ଲକ୍ଷ ଟଙ୍କା କେତେ ହେଲା? କୋଟି 60 ଲକ୍ଷ ଟଙ୍କା, 1 crore 60,000 rupees। ଆପଣ ଆଉ ଗୋଟେ ପ୍ଲେନ୍ ହାୟାର କରିଛନ୍ତି। କାହିଁକି ହାୟାର କଲେ? ଆପଣ ମଝିରେ ମଝିରେ ଦିଲ୍ଲୀ ଯାଉଛନ୍ତି, ବମ୍ବେ ଯାଉଛନ୍ତି। ଦିଲ୍ଲୀ ବମ୍ବେରେ ଆପଣ ଇଣ୍ଡିଗୋ କିମ୍ବା ନର୍ମାଲ ସର୍ଭିସ୍ ଏୟାରକ୍ରାଫ୍ଟ ଏୟାର ଇଣ୍ଡିଆରେ ଯାଇପାରିବେ? ଭଡ଼ା କେତେ? ଇକୋନୋମି କ୍ଲାସ୍ ହେଲେ 10,000, ବିଜନେସ୍ କ୍ଲାସ୍ ହେଲେ 30,000। କିନ୍ତୁ ଏବେ ଆପଣ ଖାଲି ପ୍ରାଇଭେଟ୍ ପ୍ଲେନ୍ରେ ଯାଉଛନ୍ତି। ଆଗରୁ ଯେଉଁ ପ୍ଲେନ୍ଟା ଥିଲା ଭଡ଼ା ଗଭର୍ଣ୍ଣମେଣ୍ଟ ପାଖରେ, ଓଡ଼ିଶା ସରକାର ପାଖରେ, ଅଲରେଡ଼ି ମୁଁ କହିଲି ଯେ ଗୋଟେ ପ୍ଲେନ୍ ଅଲରେଡ଼ି ଥିଲା ହାୟାର ରେଣ୍ଟେଡ଼। ସେଇ ପ୍ଲେନ୍ ଲଙ୍ଗ ଡିଷ୍ଟାନ୍ସ ଯାଇପାରୁନି, ମାନେ ତାର ଯେଉଁ ପ୍ଲେନ୍ର ଇଏ, ସେ ଲଙ୍ଗ ଡିଷ୍ଟାନ୍ସ ଫ୍ଲାଇ କରିପାରୁନି। ସେ ଯାଇପାରିବେ ଭୁବନେଶ୍ୱରରୁ କଲିକତା, ଭୁବନେଶ୍ୱରରୁ ପାଟନା, କିନ୍ତୁ ଭୁବନେଶ୍ୱରରୁ ବମ୍ବେ ଯାଇପାରିବେନି। ସେ ପ୍ଲେନ୍ର ସେଇ କ୍ୟାପାସିଟି ନାହିଁ। ତ ସେୟା ପାଇଁ ଆପଣ ଗୋଟେ ନୂଆ ପ୍ଲେନ୍ ଭଡ଼ା କରିଛନ୍ତି, ହାୟାର। କୋଟି 60 ଲକ୍ଷ ଟଙ୍କା ମାସକୁ ଆପଣ ଖର୍ଚ୍ଚ କରୁଛନ୍ତି ଖାଲି ଆପଣ ଯିବା ଆସିବା ପାଇଁ। ଏ ପ୍ଲେନ୍ଟା କିଏ ୟୁଜ୍ କରୁଛି? ଆପଣ ହିଁ କରୁଛନ୍ତି। ଏଇଟା କ'ଣ ଦରକାର, ଆବଶ୍ୟକ? ପିପଲ୍ସ ଚିଫ୍ ମିନିଷ୍ଟର ଆପଣ କହୁଛନ୍ତି, ଆପଣ ଜଣେ ସରପଞ୍ଚ ଥିଲେ, ଅର୍ଡ଼ିନାରୀ ଲୋକ, ସଡନଲି ଏଇ ଲକ୍ଜରୀର ଆବଶ୍ୟକତା କ'ଣ, ମାନେ କ'ଣ ପାଇଁ? ଏବଂ ମୁଁ ତ କହୁଛି ଓଡ଼ିଶା ଗୋଟେ ଏବେ ବି ଗରିବ ରାଜ୍ୟ, ଗରିବୀ ସଂଖ୍ୟା ବହୁତ। 15% of Odia population is still below the multidimensional poverty line. ଏବଂ ଆପଣ କାହିଁ କରୁଛନ୍ତି? ତ ହଁ, ମୁଁ ଜାଣିଛି ଏଇ ଭିଡ଼ିଓ ଦେଖିଲେ ପରେ ଆପଣ ମୋର ଉପରେ ଆଉ ରାଗିଯିବେ, ଅଲରେଡ଼ି ରାଗିଛନ୍ତି, ଆଉ ରାଗିବେ। କିନ୍ତୁ ସାର୍, ମୁଁ କ'ଣ କରିବି? ମୁଁ ତ ବାଧ୍ୟ ଏଇ ପ୍ରଶ୍ନ ଉଠାଇବାକୁ। ପ୍ରେସିଡେନ୍ସିଆଲ ସୁଟ୍ରେ ତ ମୁଁ କେବେ ରହିନି, ତ ମୋର ଟିକେ ଧାରଣା ନାହିଁ ଏ ପ୍ରେସିଡେନ୍ସିଆଲ ସୁଇଟ୍ କ'ଣ। ମୁଁ ଟିକେ ଦେଖିଲି, ପ୍ରେସିଡେନ୍ସିଆଲ ସୁଇଟ୍ ହେଉଛି ଧରନ୍ତୁ ITC ମୌର୍ଯ୍ୟର ଯେ ଆପଣ ରହିଥିଲେ ପ୍ରେସିଡେନ୍ସିଆଲ ସୁଇଟ୍ରେ, 2,500 ସ୍କୋୟାର ଫିଟ୍ର ଗୋଟେ ଜାଗା, ତାର ଭିତରେ ଆପଣଙ୍କର ବେଡରୁମ୍, ପ୍ରାଇଭେଟ୍ ଜିମ୍, ମିଟିଂର ଜାଗା, ଖାଇବାର ଜାଗା, ମାନେ କ'ଣ ନାହିଁ, ପ୍ରାଇଭେଟ୍ ଜିମ୍, ତାরপরে ବାଟଲାର, ମାନେ ଯେ ଗୋଟେ ଲୋକଟା ଥିବ, ସେ ଖାଲି ଆପଣଙ୍କର ଦେଖଭାଲ କରିବେ। ସେଇ ସୁଇଟ୍ରେ ଆପଣଙ୍କର ପ୍ରାଇଭେଟ୍ ଏଣ୍ଟ୍ରାନ୍ସ, ପ୍ରାୟ ମାନେ ସବୁକିଛି ଅଲଗା, ମାନେ ତାର ଭିତରେ କ'ଣଟା ନାହିଁ। ଆଉ ସାଙ୍ଗ୍ରିଲାରେ ଯେ ପ୍ରେସିଡେନ୍ସିଆଲ ସୁଇଟ୍ରେ ଆପଣ ରହିଥିଲେ, ସେଇଟା ମୁଁ ଦେଖିଲି ଯେ ତାର ଏରିଆ, ସୁଇଟ୍ର ଏରିଆ ହେଉଛି 4,500 ସ୍କୋୟାର ଫିଟ୍, ମାନେ ମସ୍ତ ବଡ଼ ଗୋଟେ ଜାଗା। ଏଇଟା କ'ଣ, ମାନେ କ'ଣ ପାଇଁ? ମାନେ ତ ଏଇ ଯେ ବିଳାସବହୁଳ ଜୀବନ ଆପଣ ଆଜିକାଲି, ମୁଁ ପଚାରୁଛି, ଆପଣ କ'ଣ ଲକ୍ଜରୀ ଭଲ ପାଆନ୍ତି? ଆପଣଙ୍କର ଏଟାର କ'ଣ ଆବଶ୍ୟକତା ଅଛି? ଯୁଆଡ଼େ ଯାଉଛନ୍ତି ଆପଣ ପ୍ରେସିଡେନ୍ସିଆଲ ସୁଇଟ୍ରେ ରହୁଛନ୍ତି। ଏବେ ପ୍ରାଇଭେଟ୍ ପ୍ଲେନ୍ ଗୋଟେ ଥିଲା, ଆଉ ଗୋଟେ ଭଡ଼ା ହେଇଛି, ସୋ that ଆପଣ ବମ୍ବେ ଯାଇପାରିବେ, ଦିଲ୍ଲୀ ଯାଇପାରିବେ। କୋଟି 60 ଲକ୍ଷ ଟଙ୍କା ମିନିମମ୍ ଖର୍ଚ୍ଚା ମାସକୁ। ଆଉ ଅନ୍ୟ ପ୍ଲେନ୍ ଯେଟା ଅଲରେଡ଼ି ଥିଲା, ତାର ଖର୍ଚ୍ଚା 1.5 କୋଟି ଟଙ୍କା, ତାର ମାନେ ହେଇଗଲା 3 କୋଟି ପ୍ଲସ୍। ଏଇଟା କ'ଣ ଆବଶ୍ୟକ? ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।